ସ୍ୱାଧୀନତା ପାଇବା ପରେ ମଧ୍ୟ ସରକାର ସମ୍ବିଧାନ ଅନୁସାରେ ଭାଷାଭିତ୍ତିକ ଶିକ୍ଷକ ଦେଇପାରିଲା ନାହିଁ ଓ ଅଙ୍ଗନବାଡ଼ି, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଭାଷାରେ ପାଠ ପଢ଼ିବା ଅଧିକାର ଅଛି। ଆମକୁ ଭାଷାଭିତ୍ତିକ ଶିକ୍ଷକ ଦିଆଯାଉ। ଆମ ଭାଷାରେ 500 ଶିକ୍ଷକ ନିଯୁକ୍ତି ଦିଆଯାଉ। ଆମ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ ସରକାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଭାବରେ କରିଥିବାରୁ ଏବଂ 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋ ଭାଷାକୁ କେନ୍ଦ୍ର ସରକାର ଅନୁମୋଦନ ଦେବାକୁ ଲକ୍ଷ୍ୟ ରଖିଥିବାରୁ ଲେଖି ରଖିଥିବାରୁ ରାଜ୍ୟ ସରକାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଅନ୍ତୁ। ଆମର ଭାଷାରେ 15 ଲକ୍ଷରୁ ଅଧିକ ଲୋକ 12ଟି ଜିଲ୍ଲାରେ ବସବାସ କରୁଥିବାରୁ ସମ୍ବିଧାନର ଧାରା 350ରେ ମାତୃଭାଷାରେ ପଢ଼ିବାର ଅଧିକାର ଅଛି। ତେଣୁ ଅଙ୍ଗନବାଡ଼ି ସ୍ତରରୁ ହୋ ଭାଷାରେ ପାଠ୍ୟକ୍ରମ ଓ ପୁସ୍ତକ ପ୍ରଚଳନ ହେଉ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ହୋ ଭାଷାର ସ୍ନାତକ ପାଠ୍ୟକ୍ରମ ହେଉ ବୋଲି କହିଛନ୍ତି ମାନ୍ୟବର ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ। ହୋ ଭାଷାର ସରକାର ମାନ୍ୟତା, ପ୍ରଗତି, ସଂସ୍କୃତି ଆଉ ପରମ୍ପରାର ସୁରକ୍ଷା ପାଇଁ ଏହି ଅଭିଯାନକୁ ଦଳମତ ନିର୍ବିଶେଷରେ ସହଯୋଗ କରିବାକୁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଆହ୍ୱାନ ଦେଇଛନ୍ତି। ଆଜିର ଏହି ଗଣ ସମାବେଶରେ ମୟୂରଭଞ୍ଜ ଜିଲ୍ଲା ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲର ଉପାଧ୍ୟକ୍ଷ କମଳା ତିରିଆ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ, ରାଷ୍ଟ୍ରୀୟ ସଭାପତି ରାମରାଇ ମୁଣ୍ଡୁଇଆ, ମାନ୍ୟବର ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ପୂର୍ବତନ ବିଧାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ବସନ୍ତ କୁମାର ସିଂ ବୁଢ଼େଓଲି, ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ ରାଜ୍ୟ ସଭାପତି।
ସଭାପତି ଅଛନ୍ତି। କ'ଣ ଆଜି କ'ଣ ଏ ଆନ୍ଦୋଳନ କ'ଣ ପାଇଁ?
ଇଏ ଆମର 16 ତାରିଖରୁ ବାଇକ୍ ରାଲି ବାହାରିଛି। 23 ତାରିଖ ଆଜି ଭୁବନେଶ୍ୱର ଆମ ବାଇକ୍ ରାଲି ପହଞ୍ଚିଛି।
କ'ଣ ପାଇଁ?
ଆମର ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦାବି ନେଇ ଆମେ ବାଇକ୍ ରାଲି ଆରମ୍ଭ କରିଥିଲୁ ଚାରିଟି ଜାଗାରୁ। ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଏବଂ ଏମ୍ଏଲ୍ଏ ଟିଚର 500 ପୋଷ୍ଟିଂ କରିବା ଆମର ଦାବି ଏବଂ ଆମର ଦାବି ରହିଛି ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ହୋ ଭାଷାରେ ପାଠ୍ୟକ୍ରମ ଲାଗୁ କରାଯାଉ ଏବଂ ଆମର ଦୂରଦର୍ଶନ ଏବଂ ଅଲ ଇଣ୍ଡିଆ ରେଡ଼ିଓ ଗୁଡ଼ିକରେ ଆମ ଭାଷାରେ ବି ପ୍ରସାରଣ କରାଯାଉ।
ସରକାର ଦାବି ନ ଶୁଣନ୍ତି କ'ଣ କରିବେ?
ଆଗାମୀ ଦିନରେ ଦାବି ନ ଶୁଣିଲେ ଆମେ ରାଜରାସ୍ତା ବନ୍ଦ କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ହେଲେ ଆଜି ରାଜରାସ୍ତା କାହିଁ ଓହ୍ଲେଇଲେ ଆପଣ?
ଆମେ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବେଟାନାବୁ ଭୁବନେଶ୍ୱର ଗୋଟେ ଆନ୍ଦୋଳନ ନେଇକି ନବୀନ ସରକାର ପାଖରେ ଆମର 8 ଦଫା ଦାବି ନେଇକି ଆମେ 16 ତାରିଖରୁ ବାଇକ୍ ରାଲି ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ 12ଟା ଜିଲ୍ଲାର ବିଭିନ୍ନ ଅନୁକୋଣରେ ଯେତେ ଆମର ହୋ ଭାଷାଭାଷୀ ଗାଁ ଗୁଡ଼ିକ ଅଛି, ସବୁ ଜାଗାକୁ ଆମେ କଭର କରିକି ଆଜି 23 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଛୁ। ଏହି ରାଲିରେ ଆମର ଚାରିଟା ବାହିନୀ, ଯେଉଁଟାକି ଆମର ମାଣ୍ଡ ସର୍ଦ୍ଦାର ବାହିନୀ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଆସିଛି ଏବଂ ଆପଣଙ୍କର ଲାକବୁଦ୍ରା ବାହିନୀ ଯେଉଁଟାକି ବଣେଇରୁ ଭୁବନେଶ୍ୱର ଆସିଛି ଏବଂ ଗୋଟେ ପଟ ହୋ ବାହିନୀ ନାମରେ ସେ ବଲାଣୀରୁ ଭୁବନେଶ୍ୱର ଆସିଛି ଏବଂ ଆଉ ଗୋଟେ ରଘୁବୀର କଣ୍ଡାଙ୍କେଲ ବାହିନୀ ଯେଉଁଟା ଭୁବନେଶ୍ୱର ଆସିଛି। ପାଖାପାଖି ହଜାର ହଜାର ଆଦିବାସୀ ଆଜି ଏକାଠି ହେଇଛୁ। ହୋ ଜାତିର ମାନ୍ୟତା ଯେଉଁଟାକି ଝାଡ଼ଖଣ୍ଡରେ ଓଡ଼ିଶାକୁ, ଝାଡ଼ଖଣ୍ଡରେ ଯେଉଁ ହୋ ଭାଷାକୁ ଓଡ଼ିଶା ମାନେ ଦ୍ୱିତୀୟ ରାଜଭାଷା ମାନ୍ୟତା ମିଳିଛି, ତେଣୁକରି 35 ଲକ୍ଷ ହୋ ଭାଷାଭାଷୀ ଲୋକ ଓଡ଼ିଶାରେ ରହିଥିଲେ ମଧ୍ୟ ମାନ୍ୟତା ମିଳିପାରୁନାହିଁ। ବାରମ୍ବାର ଆମେ ସରକାରଙ୍କୁ ବିଭିନ୍ନ ଲିଖିତ ମାଧ୍ୟମରେ ଜଣାଇବା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଇଛୁ ସରକାରଙ୍କ ପାଖରେ ଆଜି ଆସିକି ଆମର ଯେଉଁ ହକ୍ ଅଛି, ହୋ ଭାଷାଟାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଁ ସରକାରଙ୍କ ପାଖକୁ ଆମେ କହିବା ପାଇଁ ଆସିଛୁ, ନିବେଦନ କରିବା ପାଇଁ ଆସିଛୁ। ଏବଂ ତତ୍ସହିତ ଯେତେ ସବୁ 80%ରୁ ଉର୍ଦ୍ଧ୍ୱ ଯେଉଁ ଆମର ସ୍କୁଲ ଗୁଡ଼ା ଅଛି, ଆମର ହୋ ପିଲାମାନେ ଯେଉଁଠି 80%ରୁ ଅଧିକା ପଢ଼ୁଛନ୍ତି, ସେଇଠି ଯେମିତି ହୋ ଶିକ୍ଷା ପରିଚାଳନା ଲାଗୁ କରାଯାଇପାରିବ ତା ଉଦ୍ଦେଶ୍ୟରେ ଆସିଛୁ। 500 ଏମ୍ଏଲ୍ଏ ଟିଚର ନିଯୁକ୍ତି କେମିତି ହେଇପାରିବ ତା ଉପରେ ଆସିଛୁ। ଆମର ଯେଉଁ ଦୂରଦର୍ଶନ ଯେଉଁ ଆମର ଚ୍ୟାନେଲ ଅଛି, ସେଇଥିରେ ହୋ ଭାଷାରେ ଯେମିତି ସମ୍ବାଦ ପରିଚାଳନା ହେଇପାରିବ, ଏଇଭଳିଆ ବିଭିନ୍ନ ଦାବି ନେଇକି ଆମେ ଆଜି ନବୀନ ନିବାସ କିମ୍ବା ଏଇ ଯେଉଁ ପିଏମଜି ଛକକୁ ଆଜି ଆମେ ଧାରଣାରେ ଆସିଛୁ।
କହିଲେ?
ମୁଁ ହେଉଛି ଶ୍ରୀ ଚନ୍ଦ୍ରମୋହନ ମୁଣ୍ଡ୍ରି, ଆମର ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ କମିଟି ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ।
ଇଏ କ'ଣ ଆଜି ଦରକାର ପଡ଼ିଲା, କାହିଁ ରାସ୍ତାକୁ ଓହ୍ଲେଇଲେ କାହିଁକି?
ଆମେ ଗତ 16 ତାରିଖରୁ ବେଟାନାବୁ ଭୁବନେଶ୍ୱର ଗୋଟେ ନାରା ଦେଇକି ଆମର ହୋ ସମାଜର ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଏଇ ଯେଉଁ
ସୁନ୍ଦରଗଡ଼।
ଯାଜପୁର, କଟକ, ବାଲେଶ୍ୱର, ଭଦ୍ରକ ଏଇଭଳିଆ 30ଟା ଜିଲ୍ଲା ଭିତରୁ ପାଖାପାଖି 11ଟା ଜିଲ୍ଲାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର କୋଟିଏରୁ ଅଧିକା ପପୁଲେସନ୍ ଅଛନ୍ତି। ଯେ ସରକାର କହୁଛି ସମ୍ବିଧାନର ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ମାତୃଭାଷାରେ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟାକି ଆପଣଙ୍କର 2020 ଏ ଯେଉଁ ଭାରତ ସରକାର ଲାଗୁ କରିଛନ୍ତି, ପ୍ରତ୍ୟେକ ପ୍ରାଥମିକ ସ୍କୁଲରେ ନିଜର ମାତୃଭାଷାରେ ପିଲା ପଢ଼ିବେ। ତ ଓଡ଼ିଶାରେ ହୋ ଭାଷା କହୁଥିବା ଓରାଙ୍ଗ ଚିତି ଯେଉଁ ଲିପି ଅଛି, 15 ଲକ୍ଷର ଲୋକ ଯଦି ଅଧିକା ଅଛନ୍ତି, ତାଙ୍କର ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ପ୍ରାଥମିକ ଶିକ୍ଷା ଦିଆଯାଉ ଏବଂ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟଭାଷା ଲାଗୁ କରାଯିବ ବୋଲିକି ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହୋ ଭାଷା ଭାଷୀ କହୁଥିବା ଜନପ୍ରତିନିଧିମାନେ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହି ରଖେ, ଓଡ଼ିଶା ସରକାରଙ୍କୁ 2011 ମସିହାରେ ନବୀନ ପଟ୍ଟନାୟକ ଭାରତ ସରକାରକୁ ଲେଖିଲେ, କିନ୍ତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ଆପ୍ରୁଭ୍ କରିକି ବର୍ତ୍ତମାନ କଲାନ ୟୁନିଭର୍ସିଟି, ଯେଉଁଟାକି 14ଟା ନିର୍ବାଚନ ମଣ୍ଡଳୀର ହୋ ଭାଷା କହୁଥିବା ଲୋକମାନେ ଅଛନ୍ତି, ଝାଡ଼ଖଣ୍ଡ ଦ୍ୱିତୀୟ ରାଜଭାଷା ଅଲରେଡ଼ି ଆପ୍ରୁଭ୍ ହେଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଓଡ଼ିଶାରେ ଯେହେତୁ 15 ଲକ୍ଷ ଲୋକ ଅଛନ୍ତି ଏବଂ MLA teacher ବହୁ ଭାଷା ଶିକ୍ଷକ ବି ଅଛନ୍ତି, ତାଙ୍କର ଯେଉଁ 500ରୁ ଅଧିକା ଶିକ୍ଷକ ପାଇବା କଥା ଏବଂ ଦ୍ୱିତୀୟ ରାଜ୍ୟଭାଷା ପାଇଲେ ଏ ଯେଉଁ ଆଜି ଯେଉଁ ଉଠିଛି କଥା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ସେ ଯେଉଁ ତାଙ୍କର ପ୍ରାଥମିକ ସ୍କୁଲରେ ଏମାନେ ଓଡ଼ିଆ ବୁଝିପାରନ୍ତି। 15 ଲକ୍ଷ ଲୋକ ଯଦି ତାଙ୍କର ଛୁଆ ପିଲା ଓଡ଼ିଆ ଶିଖିବା ପାଇଁ 5-6 ବର୍ଷ ଲାଗୁଛି। ଆମେ ଯଦି ଏଇ ଭାଷାକୁ ଲାଗୁ କରିବା, ସମ୍ବିଧାନର 345ର ଯେଉଁ ଧାରା ଅଛି, ମାତୃଭାଷାରେ ନିଜର ଆଞ୍ଚଳିକ ଭାଷାରେ ସେମାନେ ପାଠଶାଠ ପଢ଼ିବେ ଏବଂ ତାଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ସେଗୁଡ଼ିକ ଦୂରେଇବ।
ସାର୍, ଟିକେ ନାଁଟା କହିଲେ।
ଗଣେଶରାମ ସିଂ ଖୁଣ୍ଟିଆ, ବିଧାୟକ, ଯଶୀପୁର।
ହଁ, ଆଜି ହୋ ସମାଜ ଆପଣ କାହିଁ ରାଲିକେ ବାହାରିଲା? ଆଜି ରାଜରାସ୍ତା କାହିଁ ବାହାରିଲା?
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ହେବାକୁ ଯାଉଛି। ଏ ଯେଉଁ ଆଜି ଯେଉଁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଓଡ଼ିଶାର ସମଗ୍ର ହୋ ଜାତି, ହୋ ଭାଷା କହୁଥିବା 62 ପ୍ରକାର ଆଦିବାସୀ ଭିତରୁ ହୋ ଏକ ଆଷ୍ଟ୍ରୋ ଏସିଆଟିକ୍ ଲାଙ୍ଗୁଏଜ କହୁଥିବା ହୋ ଭାଷାଭାଷୀମାନେ ଓଡ଼ିଶାରେ 15 ଲକ୍ଷ ଅଛନ୍ତି।